ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନବରଙ୍ଗପୁରର ଛାତ୍ରୀ ଏବଂ ଏହି ବର୍ଷ ମ୍ୟାଟ୍ରିକ୍ ରେଜଲ୍ଟରେ ମୁଁ 94.83% score କରିଛି ଏବଂ ଡିଷ୍ଟ୍ରିକ୍ଟକୁ ମଧ୍ୟ ଟପର ହୋଇଛି। ବହୁତ ଖୁସି ଲାଗୁଛି ଏହି ଖବର ପାଇ। ତ ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ମୋ ପରିବାରର ସମସ୍ତ ସଦସ୍ୟମାନଙ୍କୁ ତଥା ମୋର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ, ଯିଏକି ମୋତେ ପାଠପଢ଼ାରେ ବହୁତ ସହଯୋଗ କରିଥିଲେ ଏବଂ ସେମାନଙ୍କର ଆଶୀର୍ବାଦ ଏବଂ କୃପା ଦ୍ୱାରା ମୁଁ ଏହି ସଫଳତାର ପାହାଚ ଚଢ଼ି ପାରିଛି ଏବଂ ଭବିଷ୍ୟତରେ ଗୋଟିଏ ସାଇଣ୍ଟିଷ୍ଟ ହେବା ପାଇଁ ଇଚ୍ଛା ପ୍ରକାଶ କରିଛି। ଆଶା କରୁଛି ଯଦି ମୁଁ ଏହିପରି ଭାବରେ ପରିଶ୍ରମ କରିବି, ଦେନ୍ ଭବିଷ୍ୟତରେ ଗୋଟିଏ ସାଇଣ୍ଟିଷ୍ଟ ହେଇପାରିବି। ତ ମୋର ସମସ୍ତ ଜୁନିୟରମାନଙ୍କୁ ମୁଁ ଏହା ଉପଦେଶ ଦେବାକୁ ଚାହିଁବି ଯେ ସେମାନେ କଷ୍ଟ କରନ୍ତୁ। ସେମାନେ ଯେତେ ଅଧିକ କଷ୍ଟ କରିବେ, ସେତେ ଅଧିକ ଫଳ ପାଇପାରିବେ ଏବଂ ସେତେ ଅଧିକ ଭଲ ଫଳ ପାଇପାରିବେ, ଯାହାକି ମୁଁ ଆଜି ଅନୁଭବ କରିପାରିଛି। ଧନ୍ୟବାଦ।
ମୋ ନାଁ ଚନ୍ଦନ କୁମାର ପଣ୍ଡା। ମୁଁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 86% ରଖିଛି ଓ ମୋ ସ୍କୁଲରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ମୁଁ ଏହାର ଶ୍ରେୟ ଗୁରୁଜୀ ଗୁରୁମାଙ୍କୁ ଦେଉଛି।
ନମସ୍କାର, ମୁଁ ସ୍ୱାଗତିକା ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୟାଗଡ଼ ନବରଙ୍ଗପୁରରୁ ମୁଁ ଚଳିତ ବର୍ଷ ଦଶମ ଶ୍ରେଣୀ ପାସ୍ କରିଛି। ମୁଁ ମେଟ୍ରିକ୍ ପରୀକ୍ଷାରେ 485 ମାର୍କ ଓ 80.33% ରଖିଛି। ମୁଁ ମୋ ସଫଳତାର ଶ୍ରେୟ ମୋ ବାପା ମା ଓ ମୋ ସ୍କୁଲର ଗୁରୁଜୀ ଗୁରୁମାଙ୍କୁ ଦେବାକୁ ଚାହୁଁଛି। ସେମାନଙ୍କ ଆଶୀର୍ବାଦ ଓ ଦିଶା ନିର୍ଦ୍ଦେଶ ଯୋଗୁଁ ମୁଁ ସଫଳତା ପାଇପାରିଛି। ମୁଁ ଏଇ ମୋର ଆଶାନୁରୂପ ଫଳରେ ବହୁତ ଖୁସି ଅଛି। ମୁଁ ଭବିଷ୍ୟତରେ କୃଷି ବିଜ୍ଞାନ କ୍ଷେତ୍ରରେ କିଛି କରିବାକୁ ଚାହୁଁଛି। ମୁଁ ମୋ ସାନ ଭାଇ ଭଉଣୀ ଯେଉଁମାନେ ଆଗାମୀ ବର୍ଷ ମେଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କୁ ଏତିକି କହିବି ଯେ ସ୍ୱପ୍ନ ଦେଖ, ନିଜ ଉପରେ ବିଶ୍ୱାସ ରଖ, ପରିଶ୍ରମ କରି ଆଗେଇ ଚାଲ। ଏହି ତିନୋଟି ବାକ୍ୟ ହିଁ ମୋର ସଫଳତାର ଚାବିକାଠି। ଆଶା କରୁଛି ଏହା ମୋ ସାନ ଭାଇ ଭଉଣୀଙ୍କୁ ପ୍ରେରଣା ଦେବ। ଧନ୍ୟବାଦ।
ନମସ୍କାର, ମୁଁ ସ୍ମିତାରାଣୀ ମହାପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନବରଙ୍ଗପୁର ପୂର୍ବତନ ଛାତ୍ରୀ। ମୁଁ ବର୍ତ୍ତମାନ 10th board exam pass କରିଛି 80% ମାର୍କ ରଖିକି। ଏକ୍ସପେକ୍ଟେସନ୍ ତ ଅଧିକ ଥିଲା, କିନ୍ତୁ ତଥାପି ମୁଁ ଖୁସି ଅଛି। ଏଥିପାଇଁ ମୋର ପରିବାର ଆଉ ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଉ ଆଜି ମୋର ଅନୁଭବକୁ ପ୍ରକାଶ କରିବାର ଗୋଟେ ସୁଯୋଗ ମିଳିଥିବାରୁ ମୁଁ ମୋର ଶିକ୍ଷକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ଦିନକୁ ପ୍ରାୟ 7ରୁ 8 ଘଣ୍ଟା ଷ୍ଟଡ଼ି କରୁଥିଲି ଆଉ ଗୋଟେ ଟାଇମ୍ ଟେବୁଲ୍ ଥିଲା ମୋର। ସୋ ମୁଁ ମୋର ଜୁନିୟର୍ସମାନଙ୍କୁ ବି କହିବାକୁ ଚାହିଁବି, ହାର୍ଡ଼ୱାର୍କ କରନ୍ତୁ, ହାର୍ଡ଼ୱାର୍କ କଲେ ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ସୋ ମୁଁ ଜୁନିୟର୍ସମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି ସେମାନଙ୍କର ବୋର୍ଡ଼ ଏକ୍ଜାମ୍ ପାଇଁ।
ପ୍ରସାଦ ନାୟକ। ମୁଁ ଗତ ଥର ଦଶମ ଶ୍ରେଣୀରେ ପରୀକ୍ଷା ଦେଇଥିଲି ଆଉ ମୋର ରେଜଲ୍ଟ ହେଉଛି 80%। ଆଉ ମୋର ଦେହ ପରୀକ୍ଷା ବେଳେ ଦେହ ଟିକେ ଭଲ ନଥିଲା, ସେଟା ପାଇଁ ଟିକେ ଭଲ ଭାବରେ ପଢ଼ିପାରିଲି ନାହିଁ। ଆଉ ସେଟା ପାଇଁ ମାର୍କ ମଧ୍ୟ ଅଧିକ ଆଶା କରିନଥିଲି ଏବଂ ଆମର ହଷ୍ଟେଲରେ କୋଚିଂ ଭଲ ପଢ଼ାଉଥିଲା, ସେଥିଯୋଗୁଁ ମୁଁ ଭଲ ଭାବରେ ପଢ଼ିଛି ଏବଂ ଆମର ହଷ୍ଟେଲରେ କମ୍ପିଟିସନ୍ ବି ଭଲ ଥିଲା। ଆଉ ଆମର ଗୁରୁଜୀ ଗୁରୁମା ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଥିଲେ ପଢ଼ିବା ପାଇଁ। ସେଥିପାଇଁ ମୁଁ ଏତିକି ମାର୍କ ଆଣିପାରିଛି। ତେଣୁ ମୁଁ ମୋ ଗୁରୁଜୀ ଗୁରୁମା ଆଉ ବାପା ମାଆଙ୍କୁ ଧନ୍ୟବାଦ ଜଣାଉଛି।
ମୋ ନାଁ ରାଜେଶ ପାଣିଗ୍ରାହୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନବରଙ୍ଗପୁରର ଛାତ୍ର। ଏହି ବର୍ଷ ଦଶମ ଶ୍ରେଣୀରେ 80% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇପାରିଛି। ଏହି ସଫଳତା ପଛରେ ମୋ ବାପା ମା ଓ ମୋ ବିଦ୍ୟାଳୟରେ ଥିବା ଗୁରୁଜୀ ଗୁରୁମାଙ୍କର ବିଶେଷ ଅବଦାନ ରହିଛି ଏବଂ ଭଗବାନଙ୍କ ମଧ୍ୟ ଆଶୀର୍ବାଦ ରହିଛି।
ମୁଁ ଶୁଭମ ସମାଦାର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନବରଙ୍ଗପୁର ଛାତ୍ରାବାସର ଛାତ୍ର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ତଥା ମୋର ଗୁରୁଜୀ ଗୁରୁମା, ବାପା ମା, ମାମୁଁ ମାଇଁ ସମସ୍ତଙ୍କର ଆଶୀର୍ବାଦର ଫଳସ୍ୱରୂପ ଆଜି ମୁଁ ଏହି ରେଜଲ୍ଟ ରଖିବାରେ ସକ୍ଷମ ହୋଇଛି। ତଥାପି ଯେତେ ଆଶା କରିଥିଲି ତାଠାରୁ ଟିକେ କମ୍ ଆସିଛି, 80% ମାର୍କ ଆସିଛି। ତଥାପି ମୁଁ ବଡ଼ ହେଇକି ଜଣେ ସଫ୍ଟୱେର୍ ଇଞ୍ଜିନିୟର ହେବାର ଆଶା ରଖିଛି। ଧନ୍ୟବାଦ।